ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ମୃତକ ଗଞ୍ଜାମ ଜିଲ୍ଲାର। ସେପଟେ ଆଜି ଚିହ୍ନଟ ହେଲେ ଆଉ 58 କରୋନା ପଜିଟିଭ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 352କୁ ବଢ଼ିଲା। ଗଞ୍ଜାମରେ 29 ନୂଆ କରୋନା ପଜିଟିଭଙ୍କ ସମେତ 100 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ପ୍ରଶାସନର ସୂଚନା, କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ ସମସ୍ତେ, କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର। ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ। ରାଜ୍ୟର କୋଭିଡ-19 ମ୍ୟାପ୍ରେ ଯୋଡ଼ି ହେଲା ଅନୁଗୁଳ ଜିଲ୍ଲା। ଦିନକରେ ବାହାରିଲେ 13 ପଜିଟିଭ। ବାହାର ରାଜ୍ୟରୁ ଫେରିଛନ୍ତି 12 ଜଣ। ତେଣେ ବାଲେଶ୍ୱରର ନୂଆ 15 ପଜିଟିଭଙ୍କ ମଧ୍ୟରୁ 5 କର୍ଣ୍ଣାଟକ ଫେରନ୍ତା। ମୟୂରଭଞ୍ଜରେ ଜଣେ ନୂଆ ଆକ୍ରାନ୍ତ। କରୋନାର ଷ୍ଟେଜ୍ 3 ଆଡ଼କୁ ମୁହାଁଉଛି କି ରାଜ୍ୟ? ସ୍ୱାସ୍ଥ୍ୟ ବିଭାଗର ଟେକ୍ନିକାଲ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡାଙ୍କ ଆଶଙ୍କା, ତୃତୀୟ ପର୍ଯ୍ୟାୟର ପାଦଦେଶରେ ଓଡ଼ିଶା। ଅଧିକ ଟେଷ୍ଟ ଓ ଚିକିତ୍ସା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। କ୍ୱାରେଣ୍ଟିନ୍ ସେଣ୍ଟର ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ଲକ୍ଷଣ ଥିବା ଓ ଲକ୍ଷଣ ନଥିବା ଲୋକଙ୍କୁ ଅଲଗା ଅଲଗା ରଖିବାକୁ ନିର୍ଦ୍ଦେଶ। ଲକ୍ଷଣ ଥିଲେ ପଠାଯିବ କୋଭିଡ ସେଣ୍ଟର। ଗର୍ଭବତୀ, ପ୍ରସୂତି, ଶିଶୁ, ଭିନ୍ନକ୍ଷମ ଓ ବୟସ୍କଙ୍କୁ ଅଗ୍ରାଧିକାର ଭିତ୍ତିରେ କୋଭିଡ ଟେଷ୍ଟ। କିଛି ସମୟ ପରେ ଟିଟିଲାଗଡ଼ରେ ପହଞ୍ଚିବ ମହାରାଷ୍ଟ୍ରରୁ ଆସୁଥିବା ଟ୍ରେନ୍। ଆସୁଛନ୍ତି 28 ଜିଲ୍ଲାର 1200 ପ୍ରବାସୀ ଓଡ଼ିଆ। ସହରରେ ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ। ପରଲୋକରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନ। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ ସୁଭାଷ। ରାଜନୈତିକ ମହଲରେ ଶୋକ। ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଚାଲିଛି ରଥ କାମ। ତୃତୀୟ ଦିନରେ ହେଉଛି ତୁମ୍ଭ ନିର୍ମାଣ। କଡ଼ା ମେଡିକାଲ ଯାଞ୍ଚ ପରେ କାମ କରୁଛନ୍ତି ବିଶ୍ୱକର୍ମା ସେବାୟତ। ରୂପକାର ଓ କମାର ସେବକ ମଧ୍ୟ ନିଜ ନିଜ କାମରେ ନିମଗ୍ନ। ଏବଂ ଆଜି ମଦର୍ସ ଡେ। ସ୍ୱର୍ଗଠାରୁ ବି ଉପରେ ସ୍ଥାନ ପାଉଥିବା ଜନ୍ମଦାତ୍ରୀ ପାଇଁ ଦିନଟିଏ। ମାର ସ୍ନେହ, ବାତ୍ସଲ୍ୟ ଓ ତ୍ୟାଗକୁ ମନେ ପକାଇବାର ବେଳ। ବାଲୁକା କଳାରେ ସମ୍ମାନ ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।